ପ୍ରିୟା ଭଲ ଲାଗେ? ତାହେଲେ ମୁଁ ପ୍ରିୟାକୁ ଆଣିକି ଆସିଥିଲେ ହେଇଥାନ୍ତା ଆଉ। ନା, ଠିକ ଅଛି, ନେକ୍ସଟ ଟାଇମ୍ ଯଦି ହୁଏ ତାକୁ ମୁଁ ସାଙ୍ଗରେ ଧରିକି ଆସିବି। ଆଜି ଟିକେ ମତେ ଭଲ ପାଇବା ଦିଅନ୍ତୁ। କେତେ ଆଉ ଗାଳି ଦେବେ ମତେ? ତା ବାପା ମାଙ୍କର ଗୋଟେ ବୋଲି ଝିଅ, ମତେ ଗାଳି ଦଉଛନ୍ତି ସବୁବେଳେ। ହଁ, ହେଲା, ସିରିଏଲରେ ସିନା ତାକୁ ମୁଁ ଗାଳି କରୁଛି, ରିଏଲ ଲାଇଫରେ ସେ ମୋ ବେଷ୍ଟ ଫ୍ରେଣ୍ଡ। ସାଙ୍ଗସାଥି ମଧ୍ୟରେ ଏମିତି ହୁଏ ନା। ଆଉ ମୋ ସାଙ୍ଗଟାକୁ ଯାହାକୁ ମୁଁ ବାହା ହେଇଥିଲି, ତାକୁ ବାହା ହେଇଗଲା, ଅବଭିୟସଲି ରାଗ ଲାଗିବ। ଆଚ୍ଛା, ସିରିଏଲର ଗୋଟେ ଡାଇଲଗ ଶୁଣିବା? କଣ ନାହିଁ ଯେ, ଆଉ ମୁଁ ଆସିଛି କଣ ପାଇଁ? ଆରେ ହଁ, ହେଲା ବାବା ହେଲା, ଡ୍ୟାନ୍ସ ତ କରିବି, ଡ୍ୟାନ୍ସ କରିବି, ଗୀତ ଗାଇବି, ଡାଇଲଗ କହିବି। ହଁ ହଁ ଯେ, ଡାଇଲଗ ସିନା ଆପଣମାନେ ଶୁଣିବେନି, ମୋ ମା ଭଉଣୀ ତ ଟିକେ ଡାଇଲଗ ଶୁଣିବେ ନା। ହଉ କଟି, ଏପଟେ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ ଏପଟେ। ଡାଇଲଗ ଶୁଣିବେ? ଶୁଣିବେ ତ? ଟିକେ ଜୋରଦାର ତାଳି ହେଇଯାଉ। ଏଇପଟେ ଟିକେ ଜୋରଦାର ତାଳି ହେଇଯାଉ। ବାସ୍, ଏପଟେ ହବନି କଣ ପାଇଁ? ଆରେ ଆରେ ଆରେ, ଡ୍ୟାନ୍ସ ହବ, ଡ୍ୟାନ୍ସ ହବ, ଗୀତ ହବ, ଆପଣମାନେ ନାଚିବେ, ମୁଁ ନାଚିବି, ସମସ୍ତେ ନାଚିବା। ଶେଷ ରାତି ଆଜି ପୁରା ଫୁଲ ଏନ୍ଜୟ କରିବା ନା, କଣ କହୁଛନ୍ତି? ତୁ ଭୁଲି ଜାନି ମୁଁ ହଉଛି ନେତ୍ରା, ଆଉ ଏ ନେତ୍ରା କେବେ ନିଜେ ପାଗଳ ହୁଏନି, ବରଂ ସମସ୍ତଙ୍କୁ ପାଗଳ କରିଦିଏ। ଏଇ, ତତେ କଣ ଲାଗୁଛି ଆଁ? ମୁଁ ତ ଘରେ ରହିଛି ତୋ ସେବା କରିବା ପାଇଁ। ନାଇଁ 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 ମ, ମୁଁ ଏ ଘରେ କେବଳ ଆଉ କେବଳ ରହିଛି ମୋ କାମ ହାସଲ କରିବା ପାଇଁ। ଆଉ ମୋ କାମ ହେଲା ବିଷ୍ଣୁକୁ ପାଇବା। ଯେମିତି ହେଲେ ବି ମୁଁ ବିଷ୍ଣୁକୁ ମୋ ନିଜର କରିକି ରହିବି। ସେ ପ୍ରିୟା ହଉ କି ଭବାନୀ ହଉ, ଦୁନିଆର ଯିଏ ବି ହଉ, ବିଷ୍ଣୁକୁ କେହି ବି ତା ନେତ୍ରାଠୁ ଅଲଗା କରିପାରିବେନି, କେହି ବି ନୁହେଁ। ହେଲା, ରେଡି ତ? କଣ ଟିକେ ତାଳି ଫାଳି ହଉନି, ଭଲ ଲାଗୁନି। ଏଇଠିକି ଯିବି? ମୁଁ କହିଲି ଏଇପଟେ ଆସିଛି। ଆରେ ଏଠି ଗୀତ ଶୁଣିବା, ଗୀତ ଶୁଣିବା ତ? କୋଉ ଗୀତ? କୋଉ ଗୀତ? କୋଉ ଗୀତ ଗାଇବା? ଲଚକମଣି।
ପ୍ଲିଜ୍। ଆପଣମାନେ ଏମିତି ସୁନା ଝିଅ ଦେଖୁଥାନ୍ତୁ, ମତେ ଢେର ସାରା ଭଲ ପାଇବା ଦିଅନ୍ତୁ। କେବଳ ମତେ ନୁହେଁ, ମୋ ଏଣ୍ଟାୟାର ସୁନା ଝିଅ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ହିଁ ଆମ ସିରିଏଲ ଆଜି ନମ୍ବର 1 ହେଇପାରିଛି। So thank you so much.